ବନ୍ଧୁ, ଆପଣଙ୍କୁ କହି ରଖିବୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା 9 ମାସର ଶିଶୁର ଗଳା ନଥିବା ମୃତ ଶରୀର ଉଦ୍ଧାର। ଏଭଳି ଏକ ଗୋଟେ ଘଟଣା ସାମ୍ନାକୁ ଆସିଛି, ଯାହା ଯାଜପୁର ଜିଲ୍ଲାରୁ ଆସିଛି। ଯାଜପୁର ଜିଲ୍ଲାର ଚୈନପୁର ଗ୍ରାମ ପଞ୍ଚାୟତରୁ ଏ ଖବର ଆମ ପାଖରେ ପହଞ୍ଚିଛି। ଆପଣଙ୍କୁ ସବିଶେଷ ତଥ୍ୟ ଦେବାକୁ ଚାହିଁବୁ। ଯାଜପୁର ଜିଲ୍ଲାର ଚୈନପୁର ଗ୍ରାମ ପଞ୍ଚାୟତର ବିଦ୍ୟାଧରପୁରରେ ଅଶୋକ ପଣ୍ଡାଙ୍କ ବାଡ଼ିରେ 2 ଦିନ ହେଲା ବାଉଁଶ କାଟୁଥିଲେ, କିନ୍ତୁ ଆଜି 10ଟାରେ ସେ ଯେତେବେଳେ ଅଶୋକ ଛଣ ଗୋଟାଉଥିଲେ, ସେତେବେଳେ କିଛି କୁକୁର ସେଠାରେ ଝଗଡ଼ା ଲାଗୁଥିବା ଦେଖିଲେ ଏବଂ ଏହାପରେ ସେ ସେହି କୁକୁରମାନଙ୍କୁ ଘଉଡ଼ାଉଥିବା ବେଳେ ଏକ 9 ମାସର ଗଳା କଟା ଶିଶୁପୁତ୍ରକୁ ଦେଖିଥିଲେ। ଏହାପରେ ଏହାକୁ ଦେଖି ସେ ଆଚମ୍ବିତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କ ଘର ନିକଟରେ ଥିବା ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ସେମାନେ ମଧ୍ୟ ସେହି ମୃତଦେହକୁ ଦେଖି ଆଚମ୍ବିତ ହୋଇଯାଇଥିଲେ। ଏହା ସଙ୍ଗେ ସଙ୍ଗେ ଯାଜପୁର ଥାନାକୁ ଯୋଗାଯୋଗ କରାଯାଇଥିଲା ଏବଂ ପୋଲିସ ମଧ୍ୟ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏହାର ସବିଶେଷ ତଥ୍ୟ ଯାଞ୍ଚ ରଖିଥିଲେ। ଏବଂ ଏହାପରେ ଯାଜପୁର ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୋଟିଏ ପଟେ ପିଲା ଚୋରର ହୋହଲ୍ଲା ଚାଲୁଥିବା ବେଳେ ଏବେ ପୁଣି ଏହି ଘଟଣାକୁ ଦେଖି ଯାଜପୁର ଜିଲ୍ଲାର ସମସ୍ତ ବାସିନ୍ଦା ଭୟଭୀତ ହୋଇଯାଇଛନ୍ତି। ଆପଣଙ୍କୁ କହି ରଖିବୁ, ବର୍ତ୍ତମାନ ସମୟରେ ଯେଉଁ ପିଲା ଚୋରକୁ ନେଇକରି ଗୋଟେ ରାଜ୍ୟରେ ଗୋଟେ ସଙ୍କଟାପନ୍ନ ମାନେ ଗୋଟେ ଜାଗା ଗତି କରୁଛି, ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ଖେଳିଛି ଯେ ପିଲା ଚୋର କିଛି ଲୁଟେରା ମାତିଛନ୍ତି। ତ ଏ ସମୟରେ ପୁଣି ଏହି ଘଟଣାକୁ ଦେଖି ଯାଜପୁର ଜିଲ୍ଲାରେ ସମସ୍ତଙ୍କ ବାସିନ୍ଦା ଭୟଭୀତ ହୋଇଯାଇଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ।
ଆମର ତ ବାଉଁଶ କଟା ହେଉଛି ପ୍ରତ୍ୟେକ ଦିନ, ହଁ, 6-7 ଜଣ ଆସିକି କାଟୁଛନ୍ତି, 8 ଦିନ ହେଲା। ଆଉ ଦେଖିଲି ଦିନ 10ଟା ବେଳେ କୁକୁର ହେଉଛି ଅଛନ୍ତି, ଆମର ସେ ଖତ ଗୁଡ଼ାକ ଖେଳେଇ ଦେଉଛନ୍ତି। ସେଇ ନେଇ କୁକୁରଙ୍କୁ ଗୋଡ଼େଇବାକୁ ଆସିଲି। କୁକୁରଙ୍କୁ ଯେତେବେଳେ ଗୋଡ଼େଇ ଦେଇ ସାରିଲା ପରେ ଦେଖିଲି ଗୋଟେ ଛୁଆଟିଏ ପଡ଼ିଛି।
ମୁଣ୍ଡ ଯଦି ଥାଆନ୍ତା ପିଲାର, ତାହେଲେ ଆମେ ଜାଣିପାରନ୍ତୁ କି ଫଟୋ ଉଠେଇକି ଆମେ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ପଠେଇକି କିଛି ସନ୍ଧାନ ଖୋଜିପାରନ୍ତୁ, କିନ୍ତୁ ପିଲାର ମୁଣ୍ଡ ନାହିଁ।
ଯାଜପୁର ଜିଲ୍ଲାରୁ ଚିତ୍ତରଞ୍ଜନ ମହାନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।